ବେଗୁନିଆ ବ୍ଲକ କୋକସିଂ ଗ୍ରାମ ଖେଳପଡ଼ିଆ ନିକଟରୁ ଜଣେ ବ୍ୟକ୍ତିଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର। ଆଜି ସକାଳୁ ସକାଳୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ କୋକସିଂ ଗ୍ରାମ ଖେଳପଡ଼ିଆ ନିକଟରୁ ଜଣେ ବ୍ୟକ୍ତିଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର କରାଯାଇଛି। ବ୍ୟକ୍ତି ଜଣକ ହେଉଛନ୍ତି ଖୋର୍ଦ୍ଧା ସଦର ଥାନା ଦୁର୍ଗାପୁର ପଞ୍ଚାୟତ ଗଡ଼ଗଡ଼ୁମ ଗ୍ରାମର ଅର୍କୁର ସେଠୀ। ମାତ୍ର ପରିବାର ପକ୍ଷରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇ ଘଟଣାର ତଦନ୍ତ ଚଳାଇଛନ୍ତି। ଖୋର୍ଦ୍ଧାରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ସଙ୍ଗୀତା ପଞ୍ଚାୟତ, ମାଧବ ସେଠୀ ମୋ ନାଁ।
ଏ ମୃତକଙ୍କର କଣ ହେବେ ଆପଣ?
ମୃତ୍ୟୁ ଯିଏ କଲେ ସେ ମୋର ସଡୁ ହବ, ମଝିଆ ସଡୁ।
ନିଜ ସଡୁ?
ସେ ଅଟୋ ଚଲାଏ।
କଣ କହିବେ?
ସେ ସକାଳୁ କଣ ଘରେ ତାଙ୍କର କହୁଛନ୍ତି, ସକାଳୁ ଭଡାରେ ଆସିଥିଲା, 5ଟା ରାତିରୁ ଘରୁ ବାହାରିକି ଆସିଥିଲା। ଆସିବା ଭିତରେ ମଶାଣିଆ ଭଡା ଥିଲା। ଭଡା ଥିବା ଭିତରେ ସେ ଆସି ପହଞ୍ଚିକି ଏଠି ଏ ଅବସ୍ଥା ହେଇଛି। ଯେ ଏ ଅବସ୍ଥା ଭିତରେ ଏଠିକା ଲୋକ କହୁଛନ୍ତି, ମର୍ଣ୍ଣିଂ ୱାର୍କରେ ଆସିଲା ବେଳେ ଜଣେ ଦି ଜଣ ଦେଖିଲେ, ଦେଖିବା ପରେ ଗାଡିଟା ପଡିଛି, ଷ୍ଟାର୍ଟ ଉପରେ ଅଛି।
ଆପଣ କଣ ଭାବନ୍ତି, ଏଇଟା ମର୍ଡର ନା ଆକ୍ସିଡେଣ୍ଟ?
ଏ ମର୍ଡର ବୋଲିକି ଭାବିବୁ ନିଶ୍ଚିତ। କାହିଁକି ନା ଗାଡିର କିଛି ହେଇନି। ଗାଡି ଯଦି ଘୁଷୁରିକି ପଡିଥାନ୍ତା, ମାଡି ବସିଛି ମାନେ ଗାଡି ତ ପୁରା ମାଡି ବସିଥାନ୍ତା। ଯାହାହେଲେ ତ ଡ୍ରାଇଭର ସିଟ୍ ପଟୁ ମାଡି ବସିଲେ ଅଣ୍ଟା କି ପିଠି କୋଉଠି କଣ ମାଡି ବସିବନି ନା, କିନ୍ତୁ ସେ ମାଡି ବସିକି ରହିଥିଲା। ଗାଡିର କିଛି ହେଇନି। ଆମର ସନ୍ଦେହ ରହୁଛି। ସନ୍ଦେହ ରହୁଛି କଣ ନା ଏଇଟା କିଛି କୌଣସି ଲୋକ ମୃତ୍ୟୁବରଣ କରି ମାରିବା ପାଇଁ ଚେଷ୍ଟା କରିଛି କି କଣ, ଏଇଟା ଆପଣ ତଦନ୍ତ କଲେ ଜଣା ପଡିବ ଆଉ।
ଚନ୍ଦନ ସେଠୀ।
କଣ କହିବେ, ଆଜି ଯୋଉ ମୃତ୍ୟୁ ଟିକେ ଘଟିଛି ସେ ବିଷୟରେ କଣ କହିବେ?
ଏ ମୃତ୍ୟୁ ତ ମାନେ ସିମ୍ପଲ ଜଣା ପଡୁଛି ପୁରା ମର୍ଡର। ମାନେ ଗୋଟେ ଆକ୍ସିଡେଣ୍ଟ ହେଇଥିଲେ ଖୋଲା ପଡିଆରେ କିନି ଗୋଟେ ଗାଡି ଯଦି ଆକ୍ସିଡେଣ୍ଟ ହେଇଥିଲା, ତାର ହୁଡ ବି ମାନେ ମାଟି ଦବ ନାହିଁ, କିଛି ବି ନାହିଁ। ମାନେ ତାକୁ ମୁଁ ଯାହା ଦେଖୁଛି, ଆମେ ଯିଏ ବି ଦେଖୁଛି ସମସ୍ତେ କହୁଛନ୍ତି ମର୍ଡର ହେଇଛି ଏଇଟା।
ସେ ଯୋଉ ଡ୍ରାଇଭର ଯୋଉ ମରିଛନ୍ତି, ଯୋଉ ଡ୍ରାଇଭର ଜଣକ, ସେ ବିଷୟରେ କଣ କହିବେ ତାଙ୍କ ବିଷୟରେ?
ଡ୍ରାଇଭର ଜଣକ ତ ମରିଛନ୍ତି, ସିଏ ମୋର ନନା ହେବେ, ମୁଁ ତାଙ୍କ ଶଳା ହେବି। ସିଏ ମାନେ ତାଙ୍କ ମୁଁ ଯାହା ଜାଣିଛି, ତାଙ୍କ ଡ୍ରାଇଭର ଯୋଉ ମାଲିକ ଯିଏ, ସିଏ ଡାକିଥିଲେ ଭଡାଟାକୁ।
କୁହନ୍ତୁ।
ଡବ୍ଲୁ ତାଙ୍କ ନାଁ ମୁଁ ଜାଣିଛି ଯାହା ଡବ୍ଲୁ। ସେ ଡାକିଥିଲେ ଭଡାଟାକୁ ତାକୁ ମାନେ ଘର ଡାଲତୋଳା।
କୋଉଠି? ତାଙ୍କ କୋଉ ସାହି?
ଡାଲତୋଳା ସେଇ ବଜାର ଉପରେ ତାଙ୍କ ଦୋକାନ ବି ଗୋଟେ ନା କଣ ଅଛି ସେଠି।
ସେ ଅଟୋ ମାଲିକ?
ହଁ, ସେଇ ମାଲିକ ହିଁ ତାଙ୍କୁ ଭଡା ଦେଇଥିଲା ଏଇଟା। କହିଲେ ଆସିବୁ ମଶାଣିଆରୁ ନେଇକି ପୁରା ପଳେଇବୁ, ଖୋର୍ଦ୍ଧା ଛାଡି ଦେଇକି ଆସିବୁ। ସେ ଭୋରୁ 4:30 ରାତିରେ ଘରୁ ବାହାରିକି ଆସିଲେ, ଆଉ ସକାଳୁ ଶୁଣିଲେ ଆସିକି ଏମିତି ଘଟଣା।
କଣ କହିବେ ଆପଣ, ଏଇଟା ଦୁର୍ଘଟଣା ନା ମର୍ଡର?
ଏଇଟା ତ ପୁରା ମାନେ ପୁରା ଅବଭିୟସଲି ମର୍ଡର ପୁରା ଜଣା ପଡୁଛି।
ସାର୍, ମୋ ନାଁ ଲକ୍ଷ୍ମୀପ୍ରିୟା ସେଠୀ। ଯିଏ ମରିଛନ୍ତି ମୁଁ ତାଙ୍କ ବଡ ଝିଅ। ଆମ ଗାଁରେ କେହି ବି ନାହାନ୍ତି ଯେ ତାଙ୍କୁ ଶତ୍ରୁ ବୋଲି ଭାବୁଥିବ। ସମସ୍ତଙ୍କ ସହ ଭଲରେ ମିଶିବେ, ଇଏ କରିବେ। କିନ୍ତୁ ଏପଟକୁ ଆସିଲେ ତାଙ୍କ ଭଡା ରୁହେ ତ ସେ ପ୍ରାୟ ଏଇପଟେ ରୁହନ୍ତି। କିନ୍ତୁ ଜଣେ ମାନେ ଏମିତି କିଛି ହେଇନି ଗାଡିର ଯେ ଜଣା ପଡିବ କି ଆକ୍ସିଡେଣ୍ଟ ହେଇଛି ବୋଲିକା। ଏତେ ପୁରା ଖୋଲା ପଡିଆଟା, ଜଣେ କେମିତି ମରିବ? ମାନେ କେମିତି ଗାଡି ଓଲଟି ଗଲେ ଜଣେ ଏମିତି ମରିଯିବ?
ଏବେ ଆପଣ କଣ ଚାହାନ୍ତି?
ଆମେ ଚାହୁଁଛୁ ତାଙ୍କୁ ମର୍ଡର କରିଛି, ତ ଆମକୁ ନ୍ୟାୟ ଦରକାର। ସେ ଯିଏ ମାରିଛି ତାକୁ ଖୋଜିକି ବାହାର କରନ୍ତୁ। ଯେତେ ଯାହା ଇଏ ହଉ, ଖୋଜିକି ବାହାର କରନ୍ତୁ। ଏମିତି କିଛି ହବା ଦରକାର ନୁହଁ କି ଜଣେ ଅନ୍ୟାୟ କରିନଥିବ, ନ୍ୟାୟ ଇଏରେ ତାକୁ ମାରିଦେବେ। ଗାଡିର ବି କହୁଥିଲେ କି ମାସେ ଯାଏ ତାକୁ ରଖିଦେବା ପାଇଁ। ଜଣେ ନିଜ ପରିବାର ଚଳଉଛି, ସେ ଆସିଲେ ମାନେ ଗୋଟେ ଗାଡିରେ ଖୋଜିଲେ ତ କିଛି କରିବ। ସଡନ ଥୋଇଦେଲେ ଆମେ ସବୁ ଖାଇବୁ କେମିତି, ରହିବୁ କେମିତି? ସେ ଏଇ କଥା ବୁଝିଲେନି। ଆଉ ଏ ଡ୍ରାଇଭର ବି ଆସିନାହାନ୍ତି। ଇଏ କେମିତିଆ କଥା? ଜଣେ ଡ୍ରାଇଭର ଗାଡିରୁ ଇଏ ହେଇଛି, ମରିଯାଇଛି, ତା ଆସି ଦେଖିବନି? ଫୋନ ସୁଇଚ ଅଫ୍ କରୁଛ। ମତେ ଲାଗୁଛି ସେ ହିଁ କିଛି କରିଛି। ଆପଣ ଜଲ୍ଦି ତାକୁ ଖୋଜିକି ବାହାର କରନ୍ତୁ। ମୋର ଆପଣଙ୍କର ପୁରା ବିଶ୍ୱାସ ଅଛି କି ସିଓର ଆପଣ ସେମାନଙ୍କୁ ଖୋଜି ବାହାର କରି ଦୋଷୀକୁ ଦଣ୍ଡ ଦେବେ। ମୁଁ ଏତିକି ହିଁ କହିବି।
ଆପଣଙ୍କର?
ସାର୍, ମୋ ନାଁ ଶ୍ରେୟା ସେଠୀ, ମୋ ଗ୍ରାମ ଗୁଡୁମୁ। ଯିଏ ମରିଛନ୍ତି ତାଙ୍କର ମୋ ଝିଅ। ସାର୍, ବାବାଙ୍କୁ ସେ ରାତିରେ ଫୋନ କରିଥିଲେ 8:30ରେ।
କିଏ ଫୋନ କରିଥିଲେ?
ଅଟୋର ଯିଏ ମାଲିକ ସେ ଫୋନ କରିଥିଲେ।
ନାଁ କଣ?
ତାଙ୍କ ନାଁ ମୁଁ ଡବ୍ଲୁ ବୋଲି ଖାଲି ଜାଣିଛି, କିନ୍ତୁ ଭଲ ନାଁ ଜାଣିନି।
କୋଉଠା ଲୋକ ସେ?
ଡାଲତୋଳାର। ଆଉ ସେ ଫୋନ କରିଥିଲେ, କହିଲେ ଯେ ଆରେ ଟିକେ ନାକୁ ଧମକେଇଲା ଭଳିଆ କହିଲେ ଯେ ଆଉ ଗୋଟେ ଭଡା ଯିବୁ କିରେ ମଶାଣି ପଦା? ତାପରେ ସେ କହିଲେ, ବାବା କହିଲେ ହଁ ଯିବି। ବାବା ଯେହେତୁ ମାଲିକ ମନା କରିପାରିବେନି, ତେଣୁ ଗଲେ। ତାପରେ ହଉଛି ଆଗରୁ ବି ସେମିତି ସେ କହିଥିଲେ ମାସକ ତଳେ ଯେ ଅଟୋଟା ଫେରେଇବୁ ମୋର ଆଉ ମାସକ ଭିତରେ। ବାବା କହିଲେ ହଉ, ମୁଁ ଗୋଟେ ଅଟୋ ବୁଝାବୁଝି କରିଦିଅ, ତମ ଅଟୋଟା ଫେରେଇ ଦେବି। ଏମିତି ବହୁତ ଥର ହେଇଛି। ମାଗିଛନ୍ତି ଅଟୋ, ଅଧଘଣ୍ଟା ବି ଅଟୋ ନେଇଯାଇଥିଲେ, ପୁଣି ଆଣିକି ଦେଲେ। ତାପରେ ଆଜି ଭୋରୁ, ରାତିରେ କହିଥିଲେ କାଲି, ପୁଣି ଆଜି ଭୋରୁ 4ଟାରୁ ଫୋନ କରି କହିଲେ ଆରେ ବାହାରିଲୁ କି ନାଇଁ? ବାବା କହିଲେ ହଁ ମୁଁ ବାହାରିଲି, ମୁଁ ଯାଉଛି। ତାପରେ ବାହାରିକି ବାବା ଗଲେ। ଆସିଲା ଭିତରେ କେତେ ସମୟ ପରେ ପୁଣି ଶୁଣିଲି ଯେ ଆକ୍ସିଡେଣ୍ଟ ହେଇଯାଇଛି। ସେ ଯଦି ଆକ୍ସିଡେଣ୍ଟ ହେଇଛି ତାହେଲେ ନିଶ୍ଚୟ କିଛି ଅଟୋ କ୍ଷତି ଥାଏ। ଅଟୋ କିଛି କ୍ଷତି ହେଇନି ମାନେ ସେ ହିଁ ହତ୍ୟା କରିଛି। ଆମକୁ ନ୍ୟାୟ ଦରକାର, ତାକୁ ଧରିବା ଦରକାର ଆଉ ତାକୁ କଠୋର କଠୋର ଦଣ୍ଡ ଦବା ଦରକାର। ଆମକୁ ନ୍ୟାୟ ଦରକାର। ଆମେ ଯୋଉ ପାଞ୍ଚଟା ପିଲା ଅଛୁ, ଆମ ଭବିଷ୍ୟତ କଣ ହବ? ଆମ ଯୋଉ ଅଛନ୍ତି, ଆମ ପରିବାର ଚଳିବ କେମିତି? ସେ ଚଳେଇବ ନା କଣ? ଆମକୁ ଦରକାର ନ୍ୟାୟ, ତାକୁ କଠୋର କଠୋର ଦଣ୍ଡ ଦବା ଦରକାର।
ଯାହା ହେଲେ ବି ମୁଁ ଡରିବିନି। ଜୀବନ ଯିବ ପଛେ, ସେ ମାରୁ ପଛେ, କିନ୍ତୁ ମୋ ବାବାଙ୍କ ନ୍ୟାୟ ଦରକାର। ଏଇଠି ମୁଁ କହୁଛି, ଆପଣମାନଙ୍କ ବିଶ୍ୱାସ ଅଛି ବୋଲି ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ନିଶ୍ଚୟ ନ୍ୟାୟ ଦେବେ ବୋଲି ମୋର ଆଶା ଅଛି।
ପ୍ରତିନିଧି, କୁଞ୍ଜିରି ଗ୍ରାମ ପଞ୍ଚାୟତ, ପରମାନସ ମଣ୍ଟୁ।
ଆଚ୍ଛା, ଏଇ ଯୋଉ ମୃତ୍ୟୁ କେମିତି ହେଲା ଏଇ ଯୋଉ ଅଟୋ ଚାଳକଙ୍କର, ଏବେ ଜାଣିଛନ୍ତି କେମିତି କଣ ହେଲା, କେତେ ସମୟ ହେଲା, ଆପଣ କେତେବେଳେ ଆସିଲେ?
ମତେ 7ଟାରେ ମତେ ଖବର ଗଲା, କୋକସିଂର ପିଲା ମତେ ଫୋନ କଲେ ଯେ ମଣ୍ଟେଇ, ଜଣେ ଅଟୋ ଆକ୍ସିଡେଣ୍ଟରେ ଏଠି ଆମର ଖେଳ ପଡିଆଠି ମୃତ୍ୟୁବରଣ କରିଛନ୍ତି, ଟିକେ ଥାନାକୁ ଆଇଆଇସି ଟିକେ ଖବର ଦିଅନ୍ତୁ, ଆଇଆଇସି ଆସିକି ଲାଶଟାକୁ ଦେଖନ୍ତୁ।
କୋଉଠା ଲୋକ ଇଏ?
ଇଏ ପ୍ରଥମେ ଆମେ ଶୁଣିଲୁ ଯେ ଇଏ ପରିଛଳର ଲୋକ ବୋଲିକି। ତାପରେ ଆମେ ଜାଣିଲୁ ଯେ ପରିଛଳର ଜ୍ୱାଇଁ ଗଡ଼ଗୁଡୁମ ଲୋକ।
କେତେ ସମୟରୁ ଏଇ ଯୋଉ ଲାଶଟା ପଡି ରହିଛି ଏଠି, ତଥାପି କେତେ ସମୟ ହେଲା ମୃତ୍ୟୁ ହେଇଛି ବୋଲି ଆପଣ ସନ୍ଦେହ କରୁଛନ୍ତି?
ଲୋକ ଲୋକ କେତେବେଳେ ମୃତ୍ୟୁ ହେଇଛି ମୁଁ କହିପାରିବିନି, କିନ୍ତୁ ଲୋକ ମର୍ଣ୍ଣିଂ ୱାର୍କରେ ଆସିଥିଲେ। କୋକସିଂର ହଜିକରା ଲୋକ 2 ଜଣ ଆସିଥିଲେ ମର୍ଣ୍ଣିଂ ୱାର୍କ ବେଳେ। ସେ ଦେଖିଲେ ଯେ ଅଟୋ ପଡିଛି, ତା ତଳେ ଲୋକଟା ଅଛି, ଗାଡି ଷ୍ଟାର୍ଟରେ ଅଛି।
ଅଟୋ ଲେଉଟି ପଡିଥିଲା?
ଅଟୋ ଲେଉଟି ପଡିଥିଲା, ଅଟୋ ତା ଉପରେ ହଉଛି ଥିଲା ସେ ଲୋକର ଉପରେ। ତାପରେ ଅଟୋ ଟିକେ ଟେକିକି ଥୋଇଲେ, ଲୋକ ଟିକେ ଦେଖିଲା ବେଳକୁ ଲୋକ ଡେଥ୍।
ଆଚ୍ଛା, ଏଇ ଦୁର୍ଘଟଣା ଜନିତ ମୃତ୍ୟୁ ନା ଏକ କପୋଳକଳ୍ପିତ ସୁଚିନ୍ତିତ ମର୍ଡରର କିଛି?
ସେ କଥା ଆମେ ଆଜ୍ଞା କହିପାରିବୁନି। ତାଙ୍କ ଘର ଲୋକ କହୁଛନ୍ତି ହଉଛି ଯୋଉ ହତ୍ୟା ବୋଲିକି। ତଦନ୍ତ ହଉ, ତଦନ୍ତ ଯାହା ଜଣା ପଡିବ।
ଆପଣଙ୍କ ଏଇ ଅଞ୍ଚଳରେ ପୂର୍ବରୁ ଏକ ଡକାୟତି ହେଇଛି।
ଆଜ୍ଞା।
ଯେ ବରୋଦା ବ୍ୟାଙ୍କ ମିତ୍ର ତାଙ୍କ ଡକାୟତି ହେଇଛି, ପ୍ଲସ ଏବେ ଗୋଟେ ଦୁର୍ଘଟଣା ଚାଲିଛି, ବିଷୟରେ କଣ କହିବେ?
କଣ କହିବା?
ଏ ଅଞ୍ଚଳରେ ବହୁତ ଏମିତି ହେଲାଣି।
କେତେ ସୁରକ୍ଷିତ ଏଇ ଅଞ୍ଚଳ?
ନା, ସୁରକ୍ଷିତ ତ ନୁହଁ। ସୁରକ୍ଷିତ ହେଇଥିଲେ ଦିନ ଦ୍ୱିପହରେ ଡକାୟତ ହଉଥାନ୍ତେ କାହିଁକି? ସୁରକ୍ଷିତ ନୁହଁ।
କଣ କହିବେ ସରକାରଙ୍କୁ, କଣ କହିବେ ଏ ବିଷୟରେ?
ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମକୁ ଏଠି ଟିକେ ପ୍ରୋଟେକ୍ସନ ଦିଅନ୍ତୁ। ବାରମ୍ବାର ବି ଆମ ଏଇ ଅଞ୍ଚଳରେ ଚୋରି ବି ହଉଛି। ଆମର ବିଶେଷ କରିକି ଆମର ଯୋଉ ପଇସା ଦେୟ କରୁଛନ୍ତି, ଯୋଉ ଫାଇନାନ୍ସ କମ୍ପାନୀ, ବାରମ୍ବାର ବି ଚୋରି ହଉଛି। ଦିନ ଦ୍ୱିପହରେ ବି ଚୋରି ହଉଛି। ସୁରକ୍ଷିତ ନୁହଁ ଆମ ଏରିଆ।